ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ସମ୍ପର୍କରେ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେମାନେ ବିଭିନ୍ନ ପ୍ରକାର ତ୍ରିଭୁଜ ସମ୍ପର୍କରେ ପଢ଼ିଥିଲେ, ଯେପରିକି ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାରର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସେହିପରି କୋଣ ଅନୁଯାୟୀ ମଧ୍ୟ ତିନି ପ୍ରକାର ତ୍ରିଭୁଜ ସମ୍ପର୍କରେ ପଢ଼ିଥିଲେ, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ। ଆଜି ଆମେ ତ୍ରିଭୁଜର ମଧ୍ୟମା, ଉଚ୍ଚତା ଏବଂ ବହିସ୍ଥ କୋଣ ସମ୍ପର୍କରେ ଧାରଣା ପାଇବା। ଚାଲ ପିଲାମାନେ, ଏବେ ଦେଖିବା ତ୍ରିଭୁଜର ମଧ୍ୟମା। ଏଠାରେ ଲକ୍ଷ୍ୟ କର ପିଲାମାନେ, ABC ତ୍ରିଭୁଜରେ BC ବାହୁର ମଧ୍ୟବିନ୍ଦୁ D ଏବଂ BC ବାହୁର ସମ୍ମୁଖୀନ ଶୀର୍ଷ ହେଉଛି ଏ। ADକୁ ABCର ମଧ୍ୟମା ବୋଲି କୁହାଯାଏ। ଏଇଥିରୁ ଆମେ କ'ଣ ଜାଣିଲେ ଯେ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଏବଂ ସେହି ବାହୁର ସମ୍ମୁଖୀନ ଶୀର୍ଷର ସଂଯୋଜକ ରେଖାଖଣ୍ଡକୁ ଏହି ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ। ସେହିପରି ଆମେ ବି ଶୀର୍ଷବିନ୍ଦୁରୁ AC ବାହୁର ମଧ୍ୟବିନ୍ଦୁକୁ ଗୋଟିଏ ସଂଯୋଜକ ରେଖାଖଣ୍ଡ ମଧ୍ୟ ଅଙ୍କନ କରିପାରିବା। ଲକ୍ଷ୍ୟ କଲ ପିଲାମାନେ, ଏଇଠି ଇ ବିନ୍ଦୁ ହେଉଛି ACର ମଧ୍ୟବିନ୍ଦୁ। ବି ଶୀର୍ଷରୁ BE ଆମେ ସଂଯୋଜକ ରେଖାଖଣ୍ଡ ଅଙ୍କନ କଲେ। ସେହିପରି ଆମେ ସି ବିନ୍ଦୁରୁ ମଧ୍ୟ AB ବାହୁର ମଧ୍ୟବିନ୍ଦୁକୁ ଆଉ ଗୋଟିଏ ମଧ୍ୟମା ଅଙ୍କନ କରିପାରିବା, CF। ଏଥର ଲକ୍ଷ୍ୟ କଲ ପିଲାମାନେ, ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଯାଇଛି, ଅର୍ଥାତ୍ ABC ତ୍ରିଭୁଜରେ ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସେହିପରି ଆମେ ସମସ୍ତ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଚାଲ ପିଲାମାନେ, ଏଥର ଦେଖିବା ଆମେ ତ୍ରିଭୁଜର ଉଚ୍ଚତା ସମ୍ପର୍କରେ। ABC ତ୍ରିଭୁଜର ଶୀର୍ଷବିନ୍ଦୁ ଏ, ଏଠାରୁ BC ପ୍ରତି ଲମ୍ବ ଅଙ୍କନ କରାଯାଇଛି। ଏ ଶୀର୍ଷରୁ BC ପ୍ରତି AX ଲମ୍ବକୁ ଅଙ୍କନ କରାଯାଇଛି। AX କୁ ତ୍ରିଭୁଜ ABCର BC ପ୍ରତି ଉଚ୍ଚତା ମଧ୍ୟ କୁହାଯାଏ। ସେହିପରି ଆମେ ବି ବିନ୍ଦୁରୁ ମଧ୍ୟ AC ବାହୁ ପ୍ରତି ଉଚ୍ଚତା ଅଙ୍କନ କରିପାରିବା। ଲକ୍ଷ୍ୟ କଲ, BY ଉଚ୍ଚତା ଅଙ୍କନ କରାଯାଇଛି। ସେହିପରି ଆମେ ସି ବିନ୍ଦୁରୁ AB ବାହୁ ପ୍ରତି ମଧ୍ୟ ଲମ୍ବ ଅଙ୍କନ କରିପାରିବା, CZ ଅଙ୍କନ କରାଯାଇଛି। ଏହି ତ୍ରିଭୁଜଟିରୁ ଆମେ କ'ଣ ଲକ୍ଷ୍ୟ କଲେ ପିଲାମାନେ? ତ୍ରିଭୁଜର ଲମ୍ବତ୍ରୟ ମଧ୍ୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ତ୍ରିଭୁଜର ଲମ୍ବତ୍ରୟ ମଧ୍ୟ ଏକ ବିନ୍ଦୁଗାମୀ। ବର୍ତ୍ତମାନ ଆମେ ତ୍ରିଭୁଜର ବହିସ୍ଥ କୋଣ ଏବଂ ତାର ଧର୍ମ ସମ୍ପର୍କରେ ପଢ଼ିବା। ଲକ୍ଷ୍ୟ କଲ ପିଲାମାନେ, ଆମେ ଆଗରୁ ଜାଣିଛେ ABC ତ୍ରିଭୁଜରେ ତିନୋଟି କୋଣ ରହିଛି, angle A, angle B, angle ACB। ଏ ତିନୋଟି କୋଣ ତ୍ରିଭୁଜର ଅନ୍ତଃସ୍ଥ କୋଣ। ଏହି ତ୍ରିଭୁଜରେ ଲକ୍ଷ୍ୟ କଲ, BC ବାହୁର ବର୍ଦ୍ଧିତ ରଶ୍ମି ହେଉଛି BD, ଯେପରିକି BD ରଶ୍ମିର BC ବାହୁ ହେଉଛି ଏକ ଅଂଶ। CD ଏବଂ CD ରଶ୍ମି ଏବଂ AC ବାହୁ ଦ୍ୱାରା ଯେଉଁ କୋଣଟି ଉତ୍ପନ୍ନ ହେଉଛି ତାକୁ ଆମେ ବହିସ୍ଥ କୋଣ ବୋଲି କହିବା। ପିଲାମାନେ ଲକ୍ଷ୍ୟ କଲ, ତ୍ରିଭୁଜର ବର୍ଦ୍ଧିତ ବାହୁ ଏବଂ ତାର ସଂଲଗ୍ନ ବାହୁ ଦ୍ୱାରା ଯେଉଁ କୋଣଟି ଉତ୍ପନ୍ନ ହେଉଛି ତାକୁ ଆମେ ବହିସ୍ଥ କୋଣ ବୋଲି କହିବା। କହିଲ ଦେଖି ପିଲାମାନେ, ଆମେ ଗୋଟିଏ ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ଅଙ୍କନ କରିପାରିବା? ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଆମେ ଦୁଇଟି ଲେଖାଏଁ ବହିସ୍ଥ କୋଣ ଅଙ୍କନ କରିପାରିବା। ଚିତ୍ରଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କର ପିଲାମାନେ, ACD ଗୋଟିଏ ବହିସ୍ଥ କୋଣ। ସେହିପରି BCE ଏଇଠି ଗୋଟିଏ ବହିସ୍ଥ କୋଣ। ଏଇଠି ସି ବିନ୍ଦୁରେ ଅଙ୍କିତ ଦୁଇଟି ବହିସ୍ଥ କୋଣ। ସେହିପରି ଏ ଶୀର୍ଷ ବିନ୍ଦୁରେ ଲକ୍ଷ୍ୟ କର, CAF ଗୋଟିଏ ବହିସ୍ଥ କୋଣ ଏବଂ BAG ଏଇଠି ଗୋଟିଏ ବହିସ୍ଥ କୋଣ। ସେହିପରି ଲକ୍ଷ୍ୟ କର, ବି ଶୀର୍ଷ ବିନ୍ଦୁରେ CBI ଏଇଠି ଗୋଟିଏ ବହିସ୍ଥ କୋଣ ଏବଂ ABH ଏଇଠି ଗୋଟିଏ ବହିସ୍ଥ କୋଣ। ଲକ୍ଷ୍ୟ କଲ ପିଲାମାନେ, ତ୍ରିଭୁଜରେ କେତୋଟି ବହିସ୍ଥ କୋଣ ଅଙ୍କନ ହୋଇପାରିଲା? 6ଟି ବହିସ୍ଥ କୋଣ। ଦେଖ, ABC ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣ ମଧ୍ୟରୁ ACB କୋଣ ବହିସ୍ଥ ACD କୋଣର ସନ୍ନିହିତ କୋଣ। ସେହିପରି ଅନ୍ୟ ଦୁଇଟି କୋଣ ଏଙ୍ଗେଲ ଏ ଏବଂ ଏଙ୍ଗେଲ ବି ବହିସ୍ଥ ACDର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଅଟେ। ଲକ୍ଷ୍ୟ କଲ ପିଲାମାନେ, ଏଠି ତ୍ରିଭୁଜର ପ୍ରତ୍ୟେକ କୋଣର ମାପ ଗୁଡ଼ିକ ଦିଆଯାଇଛି। ବହିସ୍ଥ ACDର କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏଙ୍ଗେଲ ଏ ଏବଂ ଏଙ୍ଗେଲ ବିର ପରିମାଣର ସମଷ୍ଟି ସଙ୍ଗେ ସମାନ। ଲକ୍ଷ୍ୟ କର ତୁମେମାନେ, ଏଙ୍ଗେଲ ଏ କୋଣ 55 ଡିଗ୍ରୀ, ଏଙ୍ଗେଲ ବି କୋଣ 60 ଡିଗ୍ରୀ। ବହିସ୍ଥ କୋଣ ACDର ପରିମାଣ ଉଭୟ ଏ ଏବଂ ବି କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ଏଇଥିରୁ ଆମେ କ'ଣ ଜାଣିଲେ? ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଉଦାହରଣଟିଏ ଲକ୍ଷ୍ୟ କଲ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ ABCର ଗୋଟିଏ ବହିସ୍ଥ କୋଣର ପରିମାଣ ABD ଅଙ୍କନ କରାଯାଇଛି। ABDର ପରିମାଣ 100 ଡିଗ୍ରୀ ଦତ୍ତ ଅଛି। ଏଙ୍ଗେଲ ସିର ପରିମାଣ 35 ଡିଗ୍ରୀ ଦତ୍ତ ଅଛି ଏବଂ ଏଙ୍ଗେଲ ଏର ପରିମାଣ ଏକ୍ସ ଡିଗ୍ରୀ। ହେଲେ ଏକ୍ସର ମାନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଲକ୍ଷ୍ୟ କଲ ପିଲାମାନେ, ସମାଧାନ କରିବା। ABD ଗୋଟିଏ ବହିସ୍ଥ କୋଣ, ଏଣୁ ABDର ପରିମାଣ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସିର ପରିମାଣର ସମଷ୍ଟି ସଙ୍ଗେ ସମାନ। ABD is equal to M angle A plus M angle C. 100 degree is equal to X degree plus 35 degree. ଅର୍ଥାତ୍ ଏକ୍ସର ପରିମାଣ ନିର୍ଣ୍ଣୟ କରିବାକୁ ହେଲେ 100 degree minus 35 degree, X is equal to 65 degree. ଏବେ ଆମେ ଏ କୋଣର ମୂଲ୍ୟକୁ ଜାଣିପାରିଲେ 65 ଡିଗ୍ରୀ। ପିଲାମାନେ, ପ୍ରଶ୍ନ 1କୁ ଲକ୍ଷ୍ୟ କର। ନିମ୍ନ ପ୍ରତ୍ୟେକ ଚିତ୍ରରେ ଦେଖୁଥିବା ତ୍ରିଭୁଜର ଦୁଇଟି ଅନ୍ତଃସ୍ଥ କୋଣର ପରିମାଣ ଦିଆଯାଇଛି ଏବଂ ଗୋଟିଏ ବହିସ୍ଥ କୋଣ ଦର୍ଶାଯାଇଛି। ଉକ୍ତ ବହିସ୍ଥ କୋଣର ପରିମାଣ ନିର୍ଣ୍ଣୟ କର। ଲକ୍ଷ୍ୟ କଲ ପିଲାମାନେ, ଏଇଠି ଗୋଟିଏ ABC ତ୍ରିଭୁଜ, ଏହାର ବହିସ୍ଥ କୋଣ ହେଉଛି ACP। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ବୋଲି ଆମେ ଜାଣିଛେ। ଏଇଠି ACPର ପରିମାଣ, ଏଙ୍ଗେଲ ଏର ପରିମାଣ 52 ଡିଗ୍ରୀ ଏବଂ ଏଙ୍ଗେଲ ବିର ପରିମାଣ 58 ଡିଗ୍ରୀର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ACPର ପରିମାଣ 110 ଡିଗ୍ରୀ। ସେହିପରି ଏଇଠି ଗୋଟିଏ DEF ତ୍ରିଭୁଜ, ଏହାର ବହିସ୍ଥ କୋଣ ହେଉଛି EFQ ଏବଂ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଉଛନ୍ତି ଡି ଏବଂ ଇ। ଉଭୟଙ୍କର ପରିମାଣ, ଡିର ପରିମାଣ 88 ଡିଗ୍ରୀ, ଇର ପରିମାଣ 64 ଡିଗ୍ରୀ। ଉଭୟକୁ ଯୋଗ କରିବା। ଏହି କୋଣର ପରିମାଣ ହେଉଛି 152 ଡିଗ୍ରୀ। ସେହିପରି ପିଲାମାନେ ଲକ୍ଷ୍ୟ କଲ, ଏଇଠି ଗୋଟିଏ EFG ତ୍ରିଭୁଜ, ଏହାର ବହିସ୍ଥ କୋଣଟି ଆମେ ଲକ୍ଷ୍ୟ କରିବା। FEH ଏଇଠି ଗୋଟିଏ ବହିସ୍ଥ କୋଣ, ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି ଏଫ୍ ଏବଂ ଜି, ଉଭୟଙ୍କର ପରିମାଣର ସମଷ୍ଟି ହେଉଛି 101 41 ଡିଗ୍ରୀ। ସେହିପରି ଏଇଠି ଗୋଟିଏ LMN ତ୍ରିଭୁଜ। ଏହି ତ୍ରିଭୁଜରେ ବହିସ୍ଥ କୋଣ ହେଉଛି ଏମ୍, ଏଲ୍ ଏବଂ ଏ। ଏଇଠି ଗୋଟିଏ ବହିସ୍ଥ କୋଣ। ଏହି ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ ସମଷ୍ଟି ସାଙ୍ଗରେ ସମାନ ହେବ। ନିଶ୍ଚିତ ଭାବରେ ଏଇଟା କ'ଣ ହେବ କହିଲ? 76 ଡିଗ୍ରୀ। ସେହିପରି ଆମେ ଯିବା ପ୍ରଶ୍ନ 2କୁ। ଲକ୍ଷ୍ୟ କଲ, ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଏହି ତ୍ରିଭୁଜଟି ABC ତ୍ରିଭୁଜ। ଏହାର ବହିସ୍ଥ କୋଣ ଗୁଡ଼ିକୁ ଲକ୍ଷ୍ୟ କର। ବହିସ୍ଥ କୋଣ ହେଉଛି CAY। ଏଠି ଗୋଟିଏ ବହିସ୍ଥ କୋଣ ଲେଖିବା ଆମେ ଏଙ୍ଗେଲ CAY। ସେହିପରି ଆଉ କ'ଣ ହେବ କହିଲ ଦେଖି? BAX। ଏଇଠି ଗୋଟିଏ ବହିସ୍ଥ କୋଣ ଲେଖ, BAX। ଏଇଠି ଗୋଟିଏ ବହିସ୍ଥ କୋଣ। ଆଉ କ'ଣ ହେଇପାରିବ ଲକ୍ଷ୍ୟ କଲ ପିଲାମାନେ? ABZ। ଏଇଠି ଗୋଟିଏ ବହିସ୍ଥ କୋଣ, ଏଙ୍ଗେଲ ABZ। ବର୍ତ୍ତମାନ ପ୍ରଶ୍ନ 3କୁ ଲକ୍ଷ୍ୟ କଲ ପିଲାମାନେ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCର ଏଙ୍ଗେଲ ବି ଓ ବହିସ୍ଥ PACର ପରିମାଣ ଯଥାକ୍ରମେ 75 ଡିଗ୍ରୀ ଏବଂ 112 ଡିଗ୍ରୀ ଦିଆଯାଇଛି। ଏଙ୍ଗେଲ ସିର ପରିମାଣକୁ ଏକ୍ସ ଡିଗ୍ରୀ ରୂପେ ସୂଚିତ କରାଯାଇଛି। ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କର। ସମାଧାନ କରିବା ପିଲାମାନେ। ଦେଖ, ବହିସ୍ଥ କୋଣ PACର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏଙ୍ଗେଲ ବି ଏବଂ ଏଙ୍ଗେଲ ସିର ପରିମାଣର ସମଷ୍ଟି ସଙ୍ଗେ ସମାନ। M angle PAC is equal to angle B plus angle C. 112 degree is equal to 75 degree plus X degree. X ଡିଗ୍ରୀର ପରିମାଣ ନିର୍ଣ୍ଣୟ କରିବା ପାଇଁ 112 ଡିଗ୍ରୀରୁ ଆମେ 75 ଡିଗ୍ରୀକୁ ମାଇନସ୍ କଲେ ଏକ୍ସର ପରିମାଣ 37 ଡିଗ୍ରୀ, ଅର୍ଥାତ୍ ଏଙ୍ଗେଲ ସିର ପରିମାଣ 37 ଡିଗ୍ରୀ। ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ନିଜେ କରିବା ପାଇଁ ଦିଆଯାଇଛି। ମୁଁ କିଛି ସୂଚନା ଦେବି, ତୁମେମାନେ କରିବା ପାଇଁ ଚେଷ୍ଟା କରିବ। ଦେଖିବା ପ୍ରଶ୍ନ 1କୁ। ତ୍ରିଭୁଜ ABCରେ ବିର ପରିମାଣ ଏଙ୍ଗେଲ ସିର ପରିମାଣର 2 ଗୁଣ। ଏହି ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ ହେଲେ ତ୍ରିଭୁଜଟିର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ଦେଖିଲ ପିଲାମାନେ, କ'ଣ ଦେଇଛି ପ୍ରଶ୍ନରେ? ABC ତ୍ରିଭୁଜରେ ଏଙ୍ଗେଲ ବିର ପରିମାଣ ଏଙ୍ଗେଲ ସିର ପରିମାଣର 2 ଗୁଣ, ଅର୍ଥାତ୍ ସିର ପରିମାଣ 1 ଗୁଣ ହେଲେ ବିର ପରିମାଣ ତାର 2 ଗୁଣ। ଏଙ୍ଗେଲ ଏ ଠାରେ ଯେଉଁ ବହିସ୍ଥ କୋଣ ଅଙ୍କନ କରାଯାଇଛି ତାର ପରିମାଣ 114 ଡିଗ୍ରୀ ଦେଇଛି, ଅର୍ଥାତ୍ ବହିସ୍ଥ କୋଣର ପରିମାଣ ବି କୋଣ ଏବଂ ସି କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବ। 1 ଗୁଣ ଏବଂ 2 ଗୁଣର ସମଷ୍ଟି 114 ଡିଗ୍ରୀ ସାଙ୍ଗେ ସମାନ ହେବ, ଅର୍ଥାତ୍ 3 ଗୁଣକୁ 114 ଡିଗ୍ରୀ ହେଲେ 1 ଗୁଣକୁ କେତେ ହେବ ତୁମେମାନେ ନିର୍ଣ୍ଣୟ କରିବ। ସେହିପରି 2 ଗୁଣକୁ କେତେ ହେବ ନିର୍ଣ୍ଣୟ କରିବ। ଏହିପରି ଭାବରେ ତୁମେମାନେ ବି ଏବଂ ସି କୋଣର ପରିମାଣ ନିର୍ଣ୍ଣୟ କରିପାରିବ। ସେହିପରି ଏଇଠି ଦେଇଛି ତ୍ରିଭୁଜର 3 କୋଣର ପରିମାଣ ନିର୍ଣ୍ଣୟ କର, ଅର୍ଥାତ୍ ଏଙ୍ଗେଲ ଏର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମେ ଆଗରୁ ଜାଣିଛେ ଯେ ତ୍ରିଭୁଜର 3 କୋଣର ସମଷ୍ଟି 180 ଡିଗ୍ରୀ। ଆମେ 2 କୋଣର ପରିମାଣ ପାଇଗଲେ, ତୃତୀୟ କୋଣର ପରିମାଣ 180 ଡିଗ୍ରୀ ମାଇନସ୍ ବି କୋଣ ଏବଂ ସି କୋଣର ସମଷ୍ଟି। ଏହିପରି ଭାବରେ ତୁମେମାନେ ଚେଷ୍ଟା କରିବ କରିବା ପାଇଁ। ବର୍ତ୍ତମାନ ପ୍ରଶ୍ନ 2କୁ ଲକ୍ଷ୍ୟ କର। ତ୍ରିଭୁଜ ABCରେ AC is equal to BC, ବହିସ୍ଥ ACPର ପରିମାଣ 160 ଡିଗ୍ରୀ ହେଲେ ଏଙ୍ଗେଲ ବି ଓ ଏଙ୍ଗେଲ ଏର ପରିମାଣ ନିର୍ଣ୍ଣୟ କର। ତ୍ରିଭୁଜ ABCରେ AC is equal to BC ବାହୁଦ୍ୱୟ ସମାନ ହେଲେ ତାର ସଂଲଗ୍ନ କୋଣଦ୍ୱୟ ବି ଏବଂ ଏ ମଧ୍ୟ ସମାନ ହେବ। ବହିସ୍ଥ କୋଣ ACPର ପରିମାଣ 160 ଡିଗ୍ରୀ ହେଲେ ନିଶ୍ଚିତ ଭାବରେ ବି ଓ ଏ କୋଣର ପରିମାଣ 160 ଡିଗ୍ରୀ ବାଇ 2 ସାଙ୍ଗେ ସମାନ ହେବ। ତୁମେମାନେ ନିଜେ କରି ଦେଖିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଓ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ତ୍ରିଭୁଜର ମଧ୍ୟମା କୁହାଯାଏ। ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସେହିପରି ତ୍ରିଭୁଜର ଲମ୍ବ ତିନୋଟି ମଧ୍ୟ ଏକ ବିନ୍ଦୁଗାମୀ। ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.